ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସମ୍ମୁଖରେ ସାହାରା ଇଣ୍ଡିଆର ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ରଖିବି। ମୁଁ ଅଲରେଡ଼ି ଭିଡ଼ିଓ ଆଜି ବନେଇ ସାରିଛି, ଆପଣ ବି ସେ ଭିଡ଼ିଓ ଦେଖିଥିବେ। କିନ୍ତୁ ମୋ ପାଖରେ ଗୋଟେ ଅପଡ଼େଟ୍ ପହଞ୍ଚିଲା, ଅତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସେ ଅପଡ଼େଟ୍ଟା ମୁଁ ଚାହିଁଲେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଆପଣମାନଙ୍କର ଗତକାଲି ହିୟରିଂ ଯେଉଁ ସରିଛି, ଅତି ଗୁରୁତ୍ୱପୂର୍ଣ୍ଣ ହିୟରିଂ ହେଇଛି ଏବଂ ସେଥିରେ ଡାଇରେକ୍ସନ୍ ବି କିଛି ରହିଛି ସେବିକି ସାହାରା ଇଣ୍ଡିଆକୁ, ସେ ବିଷୟରେ ମଧ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ସବୁଠୁ ବଡ଼ କଥା ହେଉଛି, କାଲି ଗୋଟେ ଓଡ଼ିଆ ନ୍ୟୁଜ୍ ପେପରରେ ଆପଣଙ୍କର ଜନୈକ ବ୍ୟକ୍ତି ମୋତେ ଜଣେଇଲେ କି ବାହାରିଛି ଯେ ଟପିକ୍ ଯେ ସାହାରା ଇଣ୍ଡିଆର ଯେତିକି ଟଙ୍କା ସେବି ପାଖରେ ଅଛି, ସେ ଟଙ୍କା କଷ୍ଟମରକୁ ଆଉ ଦିଆହେବ ନାହିଁ, ତାହା ପଳେଇବ ସରକାରଙ୍କ ଆକାଉଣ୍ଟକୁ, ସରକାରଙ୍କ ଖାତାକୁ ପଳେଇବ। ମାନ୍ୟବର ସୁପ୍ରିମକୋର୍ଟ ଏମିତି ଗୋଟେ ଅର୍ଡ଼ର କରିଛନ୍ତି। ଏ କଥାଟା ଯେତେବେଳେ ମୁଁ ପାଇଲି, ମୁଁ ଦେଖିନି ଅବଶ୍ୟ ପେପର, ସେ ପେପରରେ ଲେଖା ହେଇଛି ବୋଲି ସେ ଭଦ୍ର ବ୍ୟକ୍ତି ଏ କଥା କହିଲେ। କିନ୍ତୁ ମୁଁ ଆପଣଙ୍କୁ ସୂଚିତ କରିଦେବାକୁ ଚାହୁଁଛି, ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ସାହାରା ଇଣ୍ଡିଆର ଜମାକର୍ତ୍ତାଙ୍କୁ ନେଇକରି ଚିନ୍ତିତ ଅଛନ୍ତି, ତାଙ୍କ ପେମେଣ୍ଟକୁ ନେଇକି ଚିନ୍ତିତ ଅଛନ୍ତି। ତାଙ୍କର ଯାହା ବୟାନ ରହିଛି, ତାଙ୍କର ଯାହା ଜଜମେଣ୍ଟ ରହୁଛି, ଏ ଜଜମେଣ୍ଟର ଆରମ୍ଭରେ ସେମାନେ ଏ କଥା କହୁଛନ୍ତି, ଆମେ ବହୁତ ଚିନ୍ତିତ ଅଛୁ ସାହାରା ଜମାକାରୀଙ୍କ ପେମେଣ୍ଟ ପାଇଁ ଏବଂ ସେଥିପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେଉଛି। ଏଇଟା ଗୋଟେ ବହୁତ ବଡ଼ ପଜିଟିଭ୍ ନ୍ୟୁଜ୍। ତେଣୁ ସେ ଯେଉଁ ନ୍ୟୁଜ୍ଟା ବାହାରିଛି, ଯଦିଓ ବାହାରିଥାଏ, ମୁଁ ଭାବୁଛି ସେ ନ୍ୟୁଜ୍ରେ କୌଣସି ସତ୍ୟାସତ୍ୟ ନାହିଁ। ନ୍ୟୁଜ୍ ବାହାରିଛି, ଅର୍ଡ଼ର ହେଉଛି, 2012 ମସିହାରେ ଅର୍ଡ଼ର ହେଇଥିଲା ଯେ ଯଦି ଏ ପଇସାଟା ଫର୍ଜି ବୋଲି ବାହାରିଲା, ତାର କୌଣସି ଜମାକର୍ତ୍ତା ନିର୍ଦ୍ଧାରଣ ହେଇପାରିଲେ ନାହିଁ, ତାହେଲେ ସେବି ଆକାଉଣ୍ଟକୁ ପଳେଇ ଯିବ, ଏହା ବାହାରିଥିଲା। କିନ୍ତୁ ଏବେ କ'ଣ ବାହାରିଛି, ସେ ଭଦ୍ର ବ୍ୟକ୍ତି ମୋତେ କହିଲେ, କିନ୍ତୁ ମୁଁ ତାକୁ ଆକ୍ସେପ୍ଟ କରୁନି, ସେ କଥାକୁ ଗ୍ରହଣ କରୁନି। କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତିତ ଅଛନ୍ତି, ସାହାରାର ନିବେଶକ ଅଛନ୍ତି, ଆପ୍ଲାଏ 1.5 କୋଟିରୁ ଲୋକ ଅଧିକା କରିଛନ୍ତି ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ। ତେଣୁ ସେ ପଇସା ସରକାରୀ ଫଣ୍ଡକୁ ଯିବାର କୌଣସି ଆବଶ୍ୟକତା ନାହିଁ ନା ଯିବ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଏକଥା କହିନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଏକଥା କହିଛନ୍ତି, ଆମେ ଚିନ୍ତିତ ଅଛୁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ବହୁତ ଭଲ କଥା ଗୋଟା କହିଛନ୍ତି, 2012 ମସିହାର ଅର୍ଡ଼ରରେ କୌଣସି ପରିବର୍ତ୍ତନ ଆଣିନାହାନ୍ତି। କିନ୍ତୁ ସେବି ଯେଉଁ ଡିମାଣ୍ଡ କରୁଥିଲା, ମୋତେ 86,000 କରୋଡ଼ ଦରକାର, ମୋତେ ସୁଧ ସହିତ 80,000 କରୋଡ଼ ଦରକାର, ସେମିତି ସୁପ୍ରିମକୋର୍ଟ ବିଲକୁଲ ମନା କରିଛନ୍ତି। ମାତ୍ର ଯେଉଁ 25,700 କୋଟି ଟଙ୍କା ଦେବାକୁ ଆରମ୍ଭ ହୋଇଥିଲା, ଆପଣଙ୍କର 2012ରେ ଅର୍ଡ଼ର ଥିଲା, ସୁପ୍ରିମକୋର୍ଟ ସେଇ ଅର୍ଡ଼ରଟାକୁ କାୟମ ରଖିଛନ୍ତି ଏବଂ ସାହାରା ଯେତିକି ଜମା କରିଛି ତାକୁ ଛାଡ଼ିଲା ପରେ ଆଉ ମାତ୍ର 7,500 କୋଟି ଟଙ୍କା ସାହାରା ସେବି ଆକାଉଣ୍ଟରେ ଜମା କରିବା ପାଇଁ ପଡ଼ିବ। ଏଇଟା ହେଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ଲାଟେଷ୍ଟ ଅପଡେଟ୍, ଲାଟେଷ୍ଟ ଅର୍ଡ଼ର 4/9/2024 ମସିହାର। ଏବଂ ଆପଣ ଯଦି କିଛି ସେ ନ୍ୟୁଜ୍ ପେପର ପଢ଼ୁଥିବେ, ଭ୍ରମିତ ହେବାର କୌଣସି କାରଣ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଆମେ ସାହାରା ପାଇଁ ଚିନ୍ତିତ ଅଛୁ, ସାହାରା ଜମାକାରୀଙ୍କ ପାଇଁ। ତେଣୁ କମ୍ପାନୀ କେମିତି କ'ଣ ବିକ୍ରି କରୁ, ଜମି ବିକ୍ରି କରୁ, ଯାହା କରୁ, ଲୋକମାନଙ୍କୁ ପଇସା ଫେରାଇବା ପାଇଁ ବ୍ୟବସ୍ଥା କରୁ। ଏଇଟା ହେଉଛି ସବୁଠୁ ଲାଟେଷ୍ଟ। ମାନ୍ୟବର ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍, ବର୍ତ୍ତମାନ ଯିଏ ଜଷ୍ଟିସ୍ ଅଛନ୍ତି ସଞ୍ଜୀବ ଖାନ୍ନା, ଯିଏ ଆମ ସାହାରା କେସ୍ର ଶୁଣାଣି କରୁଛନ୍ତି, ଏବଂ ଯେଉଁ ଅନ୍ୟ ଦୁଇ ଜଣ ଅଛନ୍ତି, ତିନି ଜଣ ଟ୍ରିପୁଲ ବେଞ୍ଚ ଜଜ୍ ଅତି ସୁନ୍ଦର ଭାବରେ ଶୁଣାଣି କରୁଛନ୍ତି। ସାହାରା କେସ୍କୁ ତନ୍ନ ତନ୍ନ ଭାବରେ ଶୁଣାଣି କରୁଛନ୍ତି, ଶୁଣୁଛନ୍ତି ଏବଂ ଉପସ୍ଥାପକ ସେଇ ହିସାବରେ ଜଜମେଣ୍ଟ ମଧ୍ୟ କରୁଛନ୍ତି। ଏବଂ ଆଜି ମଧ୍ୟ ସାହାରାକୁ ଦିଆଯାଇଛି ନୋଟିସ୍। ସେ ଆଜି ତା ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବ, କଷ୍ଟମରମାନଙ୍କର ପେମେଣ୍ଟ କେମିତି ହେବ, 7,500 କୋଟି ଟଙ୍କା ସେବିରେ କେମିତି ଜମା ହେବ, ଏ ବିଷୟରେ ଡିଟେଲ୍ସ ଆଜି ସୁପ୍ରିମକୋର୍ଟରେ ସାହାରାର ଯେଉଁ ଆଡ଼ଭୋକେଟ୍ ଅଛନ୍ତି କପିଲ ସିବଲ ଦାଖଲ କରିବେ। ତେଣୁ ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ହିୟରିଂ ମଧ୍ୟ ଅଛି। ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ହିୟରିଂ ଆସିଲା ମାନେ ଅପଡେଟ୍ ଆମେ ମଧ୍ୟ ଆପଣଙ୍କୁ ଜଣାଇ ଦେବୁ, କ'ଣ ଜଜମେଣ୍ଟ ବାହାରିବ ଶେଷ ଦିନରେ ଏବଂ କ'ଣ ଆଗକୁ କାର୍ଯ୍ୟପନ୍ଥା ରହିବ ସାହାରା ଇଣ୍ଡିଆର ଲୋକମାନଙ୍କର, ସେ ବିଷୟରେ ଆପଣଙ୍କ ପାଖରେ ନିଶ୍ଚିତ ଆମେ ଉପସ୍ଥାପନା କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।